So hello dear students, welcome to our channel school. ତ ପିଲାମାନେ, ଆଜି ଆମେ ଗୋଟେ ମୋଟିଭେସନାଲ୍ ଭିଡ଼ିଓ ଆଣିଛୁ ତୁମ ପାଇଁ। ଭିଡ଼ିଓଟି ହେଉଛି ଡିପ୍ ଷ୍ଟଡି କିପରି କରିବ ଏକ୍ଜାମ୍ ସମୟରେ। ତ ପିଲାମାନେ, ଆମର ପ୍ରଶ୍ନ ଉଠୁଛି ଯେ ବହୁତ ପିଲା କହୁଛନ୍ତି, ସାର୍ ଆମେ ଷ୍ଟଡି ତ କରୁଛୁ, କିନ୍ତୁ ସେଗୁଡ଼ାକ ଯେତେ ସମୟ ଆମେ ପଢ଼ୁଛୁ ସେ ଅନୁସାରେ ଆମର ମନେ ରହୁନି କିମ୍ବା ଆମେ ଟାର୍ଗେଟ୍ ଆଚିଭ୍ କରିପାରୁନା। ତ ଆଜିର ଏଇ ଭିଡ଼ିଓରେ ଆମେ ତୁମକୁ ଜଣାଇବୁ ଯେ କେଉଁ କେଉଁ ଷ୍ଟେପ୍ ତୁମେ ଫଲୋ କଲେ ତୁମେ କମ୍ ସମୟରେ ଅଧିକ ଆଉଟପୁଟ୍, ମାନେ ଅଧିକ ଜିନିଷ ମନେ ରଖିପାରିବ, ଯାହାଦ୍ୱାରା କମ୍ ପରିଶ୍ରମ କରିକି ତୁମେ ଭଲ ରେଜଲ୍ଟ କରିପାରିବ। ତ ଆଜି ସେଇଟା ଅଛି ଯେଉଁଠାରେ ଆମର ଦିଆଯାଇଛି ହେଉଛି ପ୍ରଥମରୁ ଷ୍ଟଡି କେମିତି ହେଉଥିଲା, ଏତେ ମନେ ରହୁନଥିଲା, ତାପରେ ଫୁଲ୍ ଫୋକସ୍ ସହିତ କେମିତି ପାଠପଢ଼ା ହେବ। ତ ପିଲେ, ଚାଲ ଡିସ୍କସନ୍ କରିବା। ଫାଷ୍ଟ ପିଲେ ହେଉଛି, ଯେତେବେଳେ ବହୁତ ପିଲା କୋଶ୍ଚିନ୍ ପଚାରନ୍ତି, ସାର୍ ମୁଁ କେତେ ସମୟ ଷ୍ଟଡି କରିବି? ଫାଷ୍ଟ କୋଶ୍ଚିନ୍ ପିଲାମାନେ ହେଉଛି, ଆମର ପିଲା ବହୁତ ପଚାରନ୍ତି, କେତେ ସମୟ ସାର୍ ଷ୍ଟଡି କରିବି, କେତେ ସମୟ ଷ୍ଟଡି କରିବି, ମାନେ କେତେ ସମୟ ମୁଁ ପଢ଼ିଲେ ମୁଁ ହେଉଛି ଭଲ ରେଜଲ୍ଟ କରିପାରିବି। ତ ପିଲାମାନେ, କହିବା ଦରକାର, ସମୟ ପଢ଼ିବା ପାଇଁ ସମୟର କିଛି ଆବଶ୍ୟକ ନାହିଁ। ସମୟ କମ୍ ସମୟରେ ତୁମେ ଯଦି ଅଧିକ ପଢ଼ିପାରିବ, ତାହେଲେ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ତେଣୁ କମ୍ ସମୟରେ କେମିତି ଅଧିକ ପଢ଼ିବ? ପିଲେ, ଷ୍ଟଡି ହେଉଛି ଡିପେଣ୍ଡ କରୁଛି କାହା ଉପରେ ପିଲେ? ନା ଡିପେଣ୍ଡ କରୁଛି ଟାଇମ୍ ସ୍ପେଣ୍ଡ ହେଲା, ମାନେ କେତେ ସମୟ ତୁମେ ପଢ଼ୁଛ, ତା ସହିତ ତା ଗୁଣନ କ'ଣ ଇଣ୍ଟେନ୍ସିଟି ଅଫ୍ ଫୋକସ୍ ହେଲା। କ'ଣ ପିଲେ? ଇଣ୍ଟେନ୍ସିଟି ଅଫ୍ ଫୋକସ୍, ତାମାନେ ତୁମେ ଯେତିକି ସମୟ ପଢ଼ୁଛ ସେତିକି ସମୟ ତୁମେ ଫୋକସ୍ କରିକି ପଢ଼ୁଛ ନା ପଢ଼ୁନାହଁ। ତ ଏ ଦୁଇଟା ଉପରେ ହେଉଛି ନିର୍ଭର କରେ କେତେ ସମୟ ପିଲାମାନେ ତୁମେ ପଢ଼ୁଛ, ଆଉ ଯେଉଁ ସମୟ ତୁମେ ପଢ଼ୁଛ ସେଇଟା ଫୋକସ୍ କରିକି ପଢ଼ିବା ଦରକାର, ଯାହାଦ୍ୱାରା ଷ୍ଟଡି ହେଇପାରିବ। ତୁମେ ଅଧିକ ସମୟ ପଢ଼ୁଛ କିନ୍ତୁ ତୁମେ ପଢ଼ିଲା ବେଳେ ଅନ୍ୟ କୌଣସି କଥା ଚିନ୍ତା କରୁଛ, ତାହେଲେ କିଛି ଲାଭ ହେବନି। ତ ଏଇ ଯେଉଁ ଇଣ୍ଟେନ୍ସିଟି ଅଫ୍ ଫୋକସ୍ କରିବା ପାଇଁ, ତା ପାଇଁ ମେନ୍ କାରଣ ପିଲେ ହେଉଛି କ'ଣ ନା ହେଉଛି, ତ ପିଲେ ଏଇଠି ପ୍ରଶ୍ନ ଆସୁଛି, ଆ ପାଇଁ ପିଲେ ଦୁଇଟା ଟର୍ମ ୟୁଜ୍ ହୁଏ। ଗୋଟେ ହେଉଛି ଡିପ୍ ଷ୍ଟଡି, ଗୋଟେ ପିଲେ ଡିପ୍ ଷ୍ଟଡି, ଆଉ ଗୋଟେ ହେଉଛି କ'ଣ ପିଲେ ନା shallow study. Shallow study, deep study ପିଲେ ଯେଉଁଟା ହେଉଛି ତୁମେ ପୁରା ମନ ଧ୍ୟାନ ଦେଇକି ଯେଉଁଟାକୁ ହେଉଛି ପାଠ ପଢ଼। ତାପରେ ପିଲେ ଆଉ ଗୋଟେ ଆଇଲା ସାଲୋ ଷ୍ଟଡି। ସାଲୋ ଷ୍ଟଡିରେ ତୁମେ କେବଳ ହେଉଛି, ବହୁତ ପିଲା ଅଛନ୍ତି ସାଲୋ ଷ୍ଟଡି କରନ୍ତି, ବହି ଧରିକି ବସିଥିବେ କିନ୍ତୁ ସେମାନେ ଅନ୍ୟ କୌଣସି କଥା ହେଉଛି ଭାବୁଥିବେ, ଯାହାଦ୍ୱାରା ଗୋଟେ ଲଙ୍ଗ କୋଶ୍ଚିନ୍ ପଢ଼ିଲାକୁ ତାଙ୍କୁ 2-3 ଘଣ୍ଟା ସମୟ ଲାଗିଯାଏ, ଯେଉଁଟା ଗୋଟେ ଲଙ୍ଗ କୋଶ୍ଚିନ୍ ପାଇଁ ମ୍ୟାକ୍ସିମମ୍ 10ରୁ 15 ମିନିଟ୍ ସମୟ ଲାଗିବ, ତାଙ୍କୁ 20 ମିନିଟ୍ କିମ୍ବା ଘଣ୍ଟାଏ 2 ଘଣ୍ଟା ଲାଗିଯାଏ, ବେଳେବେଳେ ବି ତାଙ୍କର ସରେ ନାହିଁ। ତ ପିଲେ, ଏଇ ଡିପ୍ ଷ୍ଟଡି ଆମେ କିପରି କରିବା ନା, ଡିପ୍ ଷ୍ଟଡି ପିଲେ ପ୍ରଥମେ କରିବା ପାଇଁ ଆମର ହେଉଛି ପ୍ରଥମ ଜିନିଷ ଦରକାର, ସେଇଟା ହେଉଛି ପିଲେ କ'ଣ ନା ସେଇଟା ହେଉଛି ଦରକାର ଆମର ହେଉଛି ନା ପ୍ରଥମେ ସିଙ୍ଗିଲି ଟାସ୍କିଂ। ଡିପ୍ ଷ୍ଟଡି କେମିତି କରିବ ତାର ପ୍ଲାନ୍ ହେଉଛି ପ୍ରଥମେ ସିଙ୍ଗିଲି ଟାସ୍କିଂ। ସିଙ୍ଗିଲ୍ ଟାସ୍କିଂ ମାନେ କ'ଣ ନା ହେଉଛି ତୁମେ ହେଉଛି ଯେଉଁ ପାଠପଢ଼ା ସମୟରେ ଯେଉଁ ଟପିକ୍ ପଢ଼ୁଛ ସେଇ ଟପିକ୍ ହେଉଛି ପଢ଼ିବା ଦରକାର। ମନେକର ତୁମେ ମ୍ୟାଥ୍ କରୁଛ, ମ୍ୟାଥ୍ ପଢ଼ୁଛ, ତ ତୁମକୁ ସେଇ ଯେଉଁ ଅଧଘଣ୍ଟା ହେଉ ଘଣ୍ଟେ ହେଉ କେବଳ ମ୍ୟାଥ୍ ବିଷୟରେ ଚିନ୍ତା କରିବା ଦରକାର। ମ୍ୟାଥ୍ କରୁଛ, ତାର ଆନ୍ସର୍ କେମିତି ହେବ, ଫର୍ମୁଲା ସବୁ କ'ଣ ଅଛି, ସେଇଟା ଡିସ୍କସନ୍ କରିବାକୁ ପଡ଼ିବ। ମନେକର ତୁମେ ମ୍ୟାଥ୍ ପଢ଼ୁଛ, ତା ଦେହରେ ତୁମର ଗୋଟେ ମନେ ପଡ଼ିଗଲା ଇଂଲିଶର ଗୋଟେ ଟପିକ୍, ତୁମେ ସର୍ଟ କିନା ଇଂଲିଶ ବହି ଖୋଲିଦେଲ, ଇଂଲିଶ ପାଠପଢ଼ା ଆରମ୍ଭ କଲ। ତେଣୁକରି ମ୍ୟାଥ୍ ଭଲସେ ହେଇପାରିଲାନି କି ଇଂଲିଶରେ ବି ଭଲସେ ହେଇପାରିବନି। ଇଂଲିଶ ପଢ଼ୁଛ, ତା ଭିତରେ ମନେକର ହିଷ୍ଟ୍ରିର ଗୋଟେ, ଆରେ ସେ ସର୍ଟ କୋଶ୍ଚିନ୍ଟା କ'ଣ ଥିଲା ମନେ ପକେଇକି ବହି ଖୋଜିଲାକୁ ଇଂଲିଶ ବି ଠିକ୍ସେ ପଢ଼ା ହେଇପାରିଲାନି। ତ ଯଦି ତୁମର ଏମିତି ମନେ ପଡ଼ୁଛି ମଝିରେ ମଝିରେ, ତାକୁ ଗୋଟେ ଖାତା ଲେଖିଦେବ, ମ୍ୟାଥ୍ ସରିଲା ପରେ ମୁଁ ଇଂଲିଶ ଷ୍ଟଡି କରିବି ନହେଲେ ହିଷ୍ଟ୍ରି ଷ୍ଟଡି କରିବି। ସେଇଟା ହେଉଛି ପିଲେ ସିଙ୍ଗିଲ୍ ଟାସ୍କିଂ। ପ୍ରଥମେ ଗୋଟାଏ ସବଜେକ୍ଟ ଉପରେ ପୁରା 100% କନସେନ୍ଟ୍ରେସନ୍ କରିବ। ତାପରେ ଆସିଲା ପିଲେ କ'ଣ ନା ତାପରେ ଆସିଲା ହେଉଛି ଆମର ଜିରୋ ଡିଷ୍ଟ୍ରାକ୍ସନ୍। ଜିରୋ ଡିଷ୍ଟ୍ରାକ୍ସନ୍ ମାନେ ହେଉଛି କ'ଣ ନା ଜିରୋ ଡିଷ୍ଟ୍ରାକ୍ସନ୍। ଡିଷ୍ଟ୍ରାକ୍ସନ୍ ମାନେ କ'ଣ? ଡିଷ୍ଟ୍ରାକ୍ସନ୍ ମାନେ ହେଉଛି ଆମେ ଯେଉଁ ବାହାରି ଯାଉଛେ ଷ୍ଟଡ଼ିରୁ, ଡିଷ୍ଟ୍ରାକ୍ଟ ହେଇଯାଉଛେ ବା ବାହାରି ଯାଉଛେ। ଜିରୋ ଡିଷ୍ଟ୍ରାକ୍ସନ୍ ମାନେ ଯେମିତି କହିଲି, ମନେକର ମ୍ୟାଥ୍ ପଢ଼ିଲା ବେଳେ ତୁମର ଇଂଲିଶ କଥା, ଇଂଲିଶର କୌଣସି ଟପିକ୍ ମନେ ପଡ଼ିଗଲା, ତୁମେ ଚେଷ୍ଟା କରିବ ସେଇଟାକୁ କିଛି ସମୟ ପାଇଁ ଭୁଲି ଯାଇକି ପୁଣି ମ୍ୟାଥ୍ ଉପରେ କନସେନ୍ଟ୍ରେସନ୍ କରିବାକୁ ପଡ଼ିବ। ବାରମ୍ବାର ପ୍ରାକ୍ଟିସ୍ କଲେ ଏଇଟା ହେଉଛି ହେଇଯିବ, ହେଲା। ତେଣୁ ଜିରୋ ଡିଷ୍ଟ୍ରାକ୍ସନ୍। ମନେକର ମ୍ୟାଥ୍ ପଢ଼ୁଛ, ତୁମର ଫିଲ୍ମ କଥା ମନେ ପଡ଼ିଗଲା କି ସ୍କୁଲରେ କେଉଁ ସାଙ୍ଗ କ'ଣ କହିଥିଲା। ବହୁତ ପିଲା ହୁଏ, ବହୁତ ପିଲା କ'ଣ କରନ୍ତି, ଏମିତି ପଢ଼ୁ ପଢ଼ୁ ସେମାନେ ଆମେରିକା, ଲଣ୍ଡନ ସବୁଆଡ଼େ ବୁଲିକି ଆସିଥିବେ ହେରି, ହେଲା। ତାପରେ 2 ଘଣ୍ଟା ପାସ୍ ହେଇଯାଇଥିବ, ଆଉ ଦେଖିଲା ବହିର ଯେଉଁ ପେଜ୍ ଖୋଲା ହେଇଥିବ ସେଇ ପେଜ୍ ଖୋଲା ହେଇକି ରହିଥିବ।
ସେମିତି ଜିରୋ ଡିଷ୍ଟ୍ରାକ୍ସନ୍ରେ କ'ଣ ହେବ ନା ତୁମେ ଜମା ଚେଷ୍ଟା କରିବ, ଯଦି ମାଇଣ୍ଡ ଡାଇଭର୍ଟ ହେଇଗଲା ପୁଣି ତାକୁ ଭିଡ଼ିକି ଆଣିକି ମ୍ୟାଥରେ ଲଗେଇବ, ପୁଣି ଡାଇଭର୍ଟ ହେବ, ପୁଣି ଲଗେଇବ, ପୁଣି ଡାଇଭର୍ଟ ହେବ, ପୁଣି ଲଗେଇବ। ଲଗେଇଲା ପରେ ଧୀରେ ଧୀରେ ଆଉ ମାଇଣ୍ଡ ଆଉ ଡିଷ୍ଟ୍ରାକ୍ସନ୍ ହେବ ନାହିଁ। ତାପରେ ଆସିଲା କ'ଣ ନା ତାପରେ ଆସିଲା ହେଉଛି ଇଣ୍ଟେନ୍ସିଟି। ତାପରେ ହେଉଛି ଇଣ୍ଟେନ୍ସ ଅଫ୍ ଫୋକସ୍। ଫୋକସ୍ ହେଉଛି କେତେ ସମୟ ଆମେ କରିକି ରହିପାରିବା, ହେଲା। କ'ଣ କରି ରହିବା? ଇଣ୍ଟେନ୍ସ ଅଫ୍ ଫୋକସ୍, ହେଲା। ଇଣ୍ଟେନ୍ସ ଅଫ୍ ଫୋକସ୍ ବା ଇଣ୍ଟେନ୍ସ ଫୋକସ୍ ମାନେ ପୁରା ଡିପଲି ଫୋକସ୍ କେମିତି କରିବ। ଯେଉଁ କଥା କହିଲି, ମନେକର ତୁମେ ମ୍ୟାଥ୍ ପଢ଼ୁଛ, ସେଇ ମ୍ୟାଥ୍ ଉପରେ କେଉଁ ଫର୍ମୁଲା ଦରକାର, ଏ ପ୍ରକାର ଗଣିତ ଆଉ କେମିତି ହେଇପାରିବ, ଏଠି କ'ଣ ଆପ୍ଲାଏ କରିପାରିବ। ଯଦି ପିଲେ ତୁମର ମାଇଣ୍ଡ ଡିଷ୍ଟ୍ରାକ୍ଟ ହେବ, ମାନେ ଡାଇଭର୍ଟ ହେଇଯିବ, ତୁମେ ଚୁପଚାପ ନ ପାଠ ପଢ଼ିକି ଜୋରରେ ପାଠ ମାନେ ପାଟି କରିକି ପାଠ ପଢ଼ିଲେ ତାହାଦ୍ୱାରା ମାଇଣ୍ଡ ହେଉଛି ଆଉ ଡାଇଭର୍ଟ ହେବ ନାହିଁ। ଯେତେବେଳେ ମାଇଣ୍ଡ ଡାଇଭର୍ଟ ହେଇଯିବ ସେତେବେଳେ ନିଜକୁ ପୁଣି କଣ୍ଟ୍ରୋଲକୁ ଆଣିକି ପୁଣି ମ୍ୟାଥରେ ପାଇଁ ବା ଯେଉଁ ସବଜେକ୍ଟ ପଢ଼ୁଛ ସେଇ ସବଜେକ୍ଟରେ ପଢ଼ିବ। ତାପରେ ଲାଷ୍ଟକୁ ହେଉଛି ଏକ୍ସଟେଣ୍ଡେଡ଼, ଲାଷ୍ଟରେ ଯେଉଁ ପଏଣ୍ଟ ହେଉଛି ସେଇଟା ହେଉଛି extended periods of time, extended periods of time, ହେଲା। ତା ମାନେ କ'ଣ? ମନେକର ତୁମେ ଘଣ୍ଟାଏ ଏକ ଘଣ୍ଟା ପଢ଼ିଲା ପରେ ତୁମ ମାଇଣ୍ଡ ଡାଇଭର୍ଟ ହେଇଯାଉଛି, ଅନ୍ୟ କଥା ମନେ ପଡ଼ୁଛି, ତ ସେ କ'ଣ କରିବ? ଘଣ୍ଟାଏ ପଢ଼ିଦେଲ, ତାପରେ ଖେଳା ବୁଲା କରିଦେବ କିମ୍ବା ଖାଇଲ କିମ୍ବା କୌଣସି ଅଲଗା ଜିନିଷ, ଟିଭି ଦେଖିବ ନାହିଁ, ହେଲା। ଖାଇଲ, ବୁଲାବୁଲି ଟିକେ କଲ, କିମ୍ବା ଛୋଟ ଭାଇ ଭଉଣୀ ଥିବେ ତାଙ୍କ ସହିତ ଖେଳାଖେଳି କଲ, ହେଲା, କିମ୍ବା କୌଣସି କୁକୁର ବିଲେଇ ତାଙ୍କ ସହିତ ଟିକେ ଖେଳାଖେଳି କଲ, ତାହେଲେ ତୁମ ମାଇଣ୍ଡଟା ହେଉଛି ପୁଣି କନସେନ୍ଟ୍ରେସନ୍ ହେଇଯିବ, ଯେଉଁ ଡାଇଭର୍ଟ ହେଇଯାଇଥିଲା ପୁଣି ତୁମେ ହେଉଛି ପାଠପଢ଼ାରେ ପୁଣି ପଢ଼ିବ। ଏମିତି ଧୀରେ ଧୀରେ ସେଇ ଯେଉଁ ସମୟଟାକୁ ଘଣ୍ଟାଏ ପଢ଼ିଲ, ତାପରେ ଦେଢ଼ ଘଣ୍ଟା ପଢ଼ିବାକୁ ଚେଷ୍ଟା କରିବ, ହେଲା। ମନେକର ଏମିତି ଧୀରେ ଧୀରେ ଯେତେ ପରୀକ୍ଷା ପାଖେଇ ଆସିବ ସେତେ ଅଧିକ ପରିଶ୍ରମ କରିବ, ଯେତେ ମାଇଣ୍ଡ ଡାଇଭର୍ଟ ହେବ ସେତେ ହେଉଛି ତାକୁ ଭିଡ଼ିକି ଆଣିବ। ତାପରେ ପିଲା ଆଉ ଗୋଟେ ଜିନିଷ ରହିଲା, ଆଉ ଗୋଟେ ଜିନିଷ ତୁମ ହେଉଛି ଗୋଟେ ହେଉଛି ସୋସିଆଲ ମିଡ଼ିଆ ଠାରୁ ଦୂରେଇ, ସୋସିଆଲ ମିଡ଼ିଆ ଠାରୁ ଦୂରେଇ ରହିବ। ସୋସିଆଲ ମିଡ଼ିଆ ଠାରୁ ପିଲେ କିପରି ଦୂରେଇ ରହିବ ନା ଯଦି ତୁମେ ପାଠ ପଢ଼ୁଛ, ପଢ଼ିଲା ସମୟରେ ପିଲେ, ପଢ଼ିଲା ସମୟରେ ତୁମେମାନେ କ'ଣ କରିବ ନା ମୋବାଇଲଟାକୁ ପୁରା ଦୂରେଇକି ରଖିବ। ତୁମକୁ ସାର୍ ମୋବାଇଲ ଦୂରେଇ ରଖିଲେ ଆମେ କେମିତି କ'ଣ ଗୋଟେ ଦରକାର ପଡ଼ିଲା ଆମେ ଖୋଜାଖୋଜି କେମିତି କରିବୁ? ପିଲେ ତା ପାଇଁ ତୁମେ ବହିର ହେଲ୍ପ ନେବ, ବୁକ୍ର ହେଲ୍ପ ନେବ, କିନ୍ତୁ ମୋବାଇଲ ଠାରୁ ଦୂରେଇ ରହିବ। କାହିଁକି ମୋବାଇଲ ଠାରୁ ଦୂରେଇ ରହିବ ନା ମୋବାଇଲ ପାଖରେ ରହିଲେ ମନେକର ତୁମ ପଢ଼ୁଛ, ମ୍ୟାଥ୍ କରୁଛ, ତୁମ ସାଙ୍ଗ ଗୋଟେ ମେସେଜ୍ କଲା, ପାଠ ପଢ଼ାରେ ତୁମେ ସେ ମେସେଜ୍ ଦେଖିବ, ହେଲା। ସିଏ ଯଦି ଗୋଟେ ଭଲ ମେସେଜ୍ କରିଦେଲା ପୁଣି ଅପେକ୍ଷାରେ ରହିବାକୁ ପଡ଼ିବ ଯେ ଆଉ ଗୋଟେ କ'ଣ ମେସେଜ୍ କରିବ, ମନଟା ସେଠି ରହିବ। କିମ୍ବା କୌଣସି ନ୍ୟୁଜ୍ ମନେକର ଗୋଟେ କ'ଣ ଆସିଲା, କିମ୍ବା କୌଣସି ଫିଲ୍ମ ଉପରେ ଆସିଲା ହାରି, ବହୁତ ପିଲା ଅଛନ୍ତି କିମ୍ବା ବହୁତ ପିଲା ଯେଉଁ ମୋବାଇଲ ଗେମ୍ ଖେଳନ୍ତି, ଗେମ୍ ଉପରେ କ'ଣ ଅପଡ଼େଟ୍ ଗୋଟେ ନ୍ୟୁଜ୍ ଆସିଲା ହାରି, ତୁମେ ସେଇଟାକୁ ପଢ଼ିବାକୁ, ସେଇଟା ଆସିଲା ମାନେ ତ ତୁମେ ଦେଖିଲା ମାନେ ତୁମକୁ ପଢ଼ିବାକୁ ଇଚ୍ଛା ହେବ। ତୁମେ ଯଦି ପଢ଼ିବ ସେଠି 5 ମିନିଟ୍ ଜାଗାରେ ହେଉଛି କେତେବେଳେ 1 ଘଣ୍ଟା ନଷ୍ଟ ହେଇଯିବ, ତୁମେ ଜାଣିପାରିବ ନାହିଁ। ସୋସିଆଲ ମିଡ଼ିଆ ହେଲା। ତେଣୁକରି ଏପଟେ ଯେଉଁ ପଢ଼ିଥାନ୍ତ ଏଥିରୁ ଘଣ୍ଟେ 2 ଘଣ୍ଟା ସେପଟେ ଚାଲିଗଲା, ଚାଲିଗଲା ପରେ ପୁଣି ଦେଖୁ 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 ସିଏ ଗୋଟେ ଏମିତି ସିଷ୍ଟମ୍ ମୋବାଇଲ, ତୁମେ ଗୋଟାଏ ଦେଖିଲା ପରେ ଆହୁରି 4-5ଟା ଦେଖିବାକୁ ତୁମକୁ ଇଚ୍ଛା ହେବ। ଦେଖୁ ଦେଖୁ ଘଣ୍ଟାଏ ଜାଗାରେ 2 ଘଣ୍ଟା 3 ଘଣ୍ଟା ପଳେଇବ, ହେଲା। ପଳେଇ ଆଉ ତୁମେ ପଢ଼ିପାରିବ ନାହିଁ, ପଢ଼ିପାରିବ ତୁମର ଯେଉଁ ଟାର୍ଗେଟ୍ ପିଲା ଥିବ ସେ ଟାର୍ଗେଟକୁ ଆଉ ତୁମେ କମ୍ପ୍ଲିଟ୍ କରିପାରିବ ନାହିଁ। ଟାର୍ଗେଟ୍ କମ୍ପ୍ଲିଟ୍ ନ କରିପାରିଲେ ପୁଣି କାଲି ଟ୍ୟୁସନ୍ ପାଠ, ସ୍କୁଲ ପାଠ ସବୁ ବୋଝ ହେଇଯିବ, ମାନେ ବଢ଼ିଯିବ। ବଢ଼ିଗଲା ପରେ କାଲି ପୁଣି ସେମିତି ହେବ। ତେଣୁ ସୋସିଆଲ ମିଡ଼ିଆ ଠାରୁ ଦୂରେଇ ରହିବ, ବେସିକାଲି ମୋବାଇଲ ଠାରୁ ଦୂରେଇ ରହିଲେ ସୋସିଆଲ ମିଡ଼ିଆ ପଳେଇଲା, ହେଲା। ଯେ ପାରୁଛ ଯଦି ଫେସବୁକ୍, ତାପରେ ଇନଷ୍ଟାଗ୍ରାମ, ତାପରେ ୟୁଟ୍ୟୁବରେ ଯେତିକି ଅନଲାଇନ୍ କ୍ଲାସ୍ ହେଉଛି ତୁମେ ଦେଖିବ, ଆଟେଣ୍ଡ କରିବ, କୋଶ୍ଚିନ୍ ଡିସ୍କସନ୍ ହେଉଛି। ଆଉ ଚେଷ୍ଟା କରିବ ପିଲେ, ଯଦି ତୁମେ ଯେଉଁ ୟୁଟ୍ୟୁବରୁ ମାନେ ଯେଉଁ ଚ୍ୟାନେଲରୁ ତୁମେ ପାଠ ପଢ଼ୁଛ ଚେଷ୍ଟା କରିବ ସେଇ ଚ୍ୟାନେଲରୁ ପାଠ ପଢ଼ିବା ପାଇଁ, ହେଲା। କାରଣ 10-15ଟା ଚ୍ୟାନେଲ୍ ତୁମେ ଫଲୋ କଲେ ତୁମେ କ'ଣ ହେବ ନା ତୁମର ହେଉଛି ଡାଉଟ୍ ଗୁଡ଼ା ତୁମେ ପଚାରି ପାରିବନି, ସେ ତୁମର ଗୋଟେ ଆସିବ ମାନେ ମନରେ କନଫ୍ୟୁଜନ୍ ହେବ, ଏଇଟା ଭଲ ଲାଗୁନି, ସେଇଟା ନାହିଁ। ଯେଉଁ ଚ୍ୟାନେଲରୁ ପଢ଼ୁଛ ସେଇ ଚ୍ୟାନେଲ୍ ଗୋଟାରୁ ପଢ଼ିବ, ଆଉ ଯଦି ଡାଉଟ୍ ହେଲା ସେଇ ଟିଚରଙ୍କୁ ପଚାରିବ, ହେଲା। ଅଦରୱାଇଜ୍ ନିଜ ଟ୍ୟୁସନ୍ ଟିଚର୍, ଯଦି ଟ୍ୟୁସନ୍ ହେଉଛ ଟ୍ୟୁସନ୍ ଟିଚର୍ ହେଲ୍ପ ନେବ, ବୁକ୍ର ହେଲ୍ପ ନେବ, ପ୍ରଥମେ ଟେଷ୍ଟ ପେପର୍ ଗୁଡ଼ାକ ପଢ଼ିବ, ଯାହାଦ୍ୱାରା ତୁମେ ଆଉ ଦୂରେଇ ହେବନି। ଫେସବୁକ୍ ପୁରା ବନ୍ଦ କରିଦେବ, କାରଣ ଏଇ ଯେଉଁ 2 ମାସ 2.5 ମାସ ରହିଲା ଏ ସମୟରେ ତୁମେ ଏଇ ଫେସବୁକ୍ର କିଛି ଆବଶ୍ୟକ ନାହିଁ। ଏ ବୁକ୍ ପଢ଼ିବ ମାନେ ତୁମେ ଗଲା ସବୁ ସରିଯିବ। ଏ 2.5 ମାସ ଟୋଟାଲି ତାକୁ ନୋଟିଫିକେସନ୍ ବନ୍ଦ, ଚ୍ୟାନେଲ୍ ମାନେ ନୋଟିଫିକେସନ୍ ବନ୍ଦ, ଫେସବୁକ୍ ଦରକାର ନାହିଁ। ପାରିବ ଯଦି ଡିଲିଟ୍ କରିଦେବ ପୁରା ମୋବାଇଲ, ହେଲା। ସବୁ ଡିଲିଟ୍ କରିଦେଇକି ଆରାମରେ ଯେଉଁ 4 ଘଣ୍ଟା କି ଯେଉଁ 3 ଘଣ୍ଟା ପାଠ ପଢ଼ିବ ଚେଷ୍ଟା କରିବ ସେଇ 3 ଘଣ୍ଟା ପଢ଼ିବା ପାଇଁ, ହେଲା।
ପଢ଼ି ସାରିଲା ପରେ ତୁମେ ପାରିବ ଯଦି ଖେଳିବ। ତାପରେ ଯେମିତି କହିଲି, ଯଦି ଜୀବଜନ୍ତୁ ଅଛନ୍ତି ତାଙ୍କ ସହିତ ଖେଳିବ, ହସ ମଜା କରିବ। କିନ୍ତୁ ଟିଭି, ରେଡ଼ିଓ, ଆଙ୍କ ଟିଭି, ମୋବାଇଲ ଠାରୁ ଦୂରେଇ ରହିବ। କାରଣ ତୁମେ ମନେକର ପଢ଼ୁଛ, ଗୋଟେ ଫିଲ୍ମ ଦେଖିଦେଇଛ, ତ ପଢ଼ିଲା ବେଳେ କ'ଣ ହେବ ନା ସେଇ ଫିଲ୍ମ କଥା ମନେ ପଡ଼ିବ। ଫିଲ୍ମ କଥା ମନେ ପଡ଼ିଲେ ତୁମେ ଭାବୁଥିବ ହିରୋ କ'ଣ କଲା, ହିରୋଇନ୍ କ'ଣ କଲା, ତା ଭିତରେ ପଶି ପଶି ଆମେରିକା, ଲଣ୍ଡନ, ସ୍କୁଲ, ଦୋକାନ ସବୁ ବୁଲି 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 ଆସିଲା ବେଳକୁ ଏପଟେ ପାଠପଢ଼ା ସବୁ 3 ଘଣ୍ଟା ସରିଯାଇଥିବ। ହେଲା, ସେଇ ପେଜ୍ ଖୋଲା ହେଇକି ଥିବ। ତ ପିଲେ, ଇଏ ଥିଲା ଆଜି ଯେଉଁ ଆମେ ଭିଡ଼ିଓ ଅପଲୋଡ଼ କଲୁ, ତା ଦେହରେ ଜଣେଇଲୁ। ଯଦି ପିଲେ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବେ, ତା ସହିତ ସେୟାର କରିବେ ସାଙ୍ଗମାନଙ୍କ ସହିତ, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଯେଉଁ ବେଲ୍ ବଟନ୍ ଅଛି ତାକୁ ପ୍ରେସ୍ କରିବେ। ଆମ ଟେଲିଗ୍ରାମର ଗ୍ରୁପ୍ରେ ଜଏନ୍ ହେବା ପାଇଁ ଟେଲିଗ୍ରାମ ଆପ୍ଲିକେସନ୍ ଡାଉନଲୋଡ଼୍ କରି ସେଠି ଇ ସ୍କୁଲ ଲଗେଇ ଲେଖି ସର୍ଚ୍ଚ କରିବ, ସେଇ ଗ୍ରୁପ୍ରେ ତୁମେ ଜଏନ୍ ହେଇପାରିବ। So thank you, thank you very much.